ଖାଲି କଦଳୀ ଖାଇ ବୋଲିଂ କଲେ ମୁମ୍ବାଇର ଏହି ବୋଲର। ଦୁଇ ପ୍ରହରରେ କିଛି ବି ଖାଇବା ଖାଇନଥିଲେ। କୋଲକାତାର ବ୍ୟାଟର ବଲକୁ ଛୁଇଁ ପାରିଲେ ନାହିଁ। ଅଧିନାୟକ ପାଣ୍ଡ୍ୟା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କ୍ଷିପ୍ର ଗତି ଥିବା ସହ ବଲ୍ ଅଚାନକ ଟର୍ନ କରୁଥିଲା। ଭାରତକୁ ମିଳିଗଲେ ଆଉ ଜଣେ ମାରାତ୍ମକ ବୋଲର। ବୁମରା ଥିଲେ, ଏବେ ଆଉ ଜଣେ ଆସି ସାମିଲ ହେଲେ। ମୁମ୍ବାଇ ଇଣ୍ଡିଆନ୍ସ ଉଦ୍ଭାବନ କଲା ଆଉ ଜଣେ ପେସ୍ ବୋଲର, ଯିଏ କେବଳ କଦଳୀ ଖାଇ ମାରାତ୍ମକ ବୋଲିଂ କରିଛନ୍ତି। କୋଲକାତା ବ୍ୟାଟରଙ୍କ ମୂଳରୁ ୱିକେଟ୍ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଦୁଇ ପ୍ରହରରେ କିଛି ନ ଖାଇ କେବଳ କଦଳୀ ଖାଇ କରିଛନ୍ତି ବୋଲିଂ। ନେଇଛନ୍ତି ଚାରିଟି ବହୁମୂଲ୍ୟ ୱିକେଟ୍। ହଁ ଆଜ୍ଞା, କୋଲକାତାକୁ ହରାଇ ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ବିଜୟ ହାସଲ କରିଛି। ପୂର୍ବରୁ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଥିବା ମୁମ୍ବାଇ ତାର ତୃତୀୟ ମ୍ୟାଚ୍ରେ ବିଜୟ ହୋଇଛି। ଏହି ମ୍ୟାଚ୍ରେ ମୁମ୍ବାଇର ବୋଲର କରିଛନ୍ତି କମାଲ। କେବଳ କଦଳୀ ଖାଇ 140ରୁ ଅଧିକ ବେଗରେ ବୋଲିଂ କରି ବ୍ୟାଟରମାନଙ୍କୁ ଚକମା ଦେଇଛନ୍ତି। କେବଳ କଦଳୀ ଖାଇ ବୋଲିଂ କରିବା କେତେ ଯେ କଷ୍ଟ, ଯିଏ ବୋଲିଂ କରିଛି ସେ ହିଁ ଜାଣିବ। ପ୍ରବଳ ଖରାକୁ ଦୁଇ ପ୍ରହରରେ କିଛି ଖାଦ୍ୟ ନ ଖାଇ କେବଳ କଦଳୀ ଖାଇ ବୋଲିଂ କରିଛନ୍ତି। ଆମେ କହୁଛୁ ମୁମ୍ବାଇର ପେସ୍ ବୋଲର ଅଶ୍ୱିନୀ କୁମାରଙ୍କ କଥା, ଯେ 3 ଓଭରରେ ମାତ୍ର 24 ରନ୍ ଦେଇ ନେଇଛନ୍ତି ଚାରିଟି ବହୁମୂଲ୍ୟ ୱିକେଟ୍। ସୂଚନା ମୁତାବିକ 24 ବର୍ଷୀୟ ଅଶ୍ୱିନୀ ହେଉଛନ୍ତି ଚଣ୍ଡିଗଡ଼ର ଖେଳାଳି। ମୁମ୍ବାଇରେ କିଣା ହୋଇ ଏବେ କମାଲ କରିଛନ୍ତି। ମାତ୍ର 24 ବର୍ଷରେ ଦେଖାଇଛନ୍ତି ତାଙ୍କର ଜଲବା। କୋଲକାତା ନାଇଟ୍ ରାଇଡର୍ସକୁ ତଳକୁ କରିଦେଇଛନ୍ତି ଅଶ୍ୱିନୀ। ବୋଲିଂ ଏମିତି କରିଥିଲେ କି ବ୍ୟାଟରମାନେ ଖେଳିପାରିନଥିଲେ। ଅଜିଙ୍କ୍ୟ ରାହାଣେ, ରିଙ୍କୁ ସିଂ, ମନୀଷ ପାଣ୍ଡେ, ରସଲଙ୍କ ଭଳି ମାରାତ୍ମକ ୱିକେଟ୍ ନେଇଛନ୍ତି ସେ। କୋଲକାତା ପ୍ରଥମେ ବ୍ୟାଟିଂ କରି ଆଇପିଏଲ୍ ସିଜିନ୍ର ସବୁଠାରୁ କମ୍ ରନ୍ 117 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ମୁମ୍ବାଇକୁ। ଭଲ ବୋଲିଂ ପାଇଁ କୋଲକାତା ରନ୍ ବାହାର କରିପାରିନଥିଲା। 17 ଓଭର ଚାଲୁଥିବା ବେଳେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ମୁମ୍ବାଇ ମାତ୍ର ଦୁଇଟି ୱିକେଟ୍ ହରାଇ 13 ଓଭରରେ ବିଜୟ ହାସଲ କରିନେଇଥିଲା। Bureau report, Odisha Bhaskar.